ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ଯାହାର ଅର୍ଥ ହେଉଛି, ଗୋବିନ୍ଦଙ୍କ ପାଦରୁ ଅମୃତ ଝରୁଛି ଓ ସେ ଅମୃତକୁ ପାନ କରି ବ୍ରଜନାରୀ ବା ଗୋପପୁରର ସମସ୍ତ ନାରୀ ଉଦ୍ଧାର ପାଇଯାଇଥିଲେ। ସେହି ଅମୃତକୁ ପାନ କଲେ ଏ ସାରା ସଂସାର ଉଦ୍ଧାର ପାଇଯିବ।
ସେଇ ବ୍ରଜନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ।
ପ୍ରଭୁ, ସେଇ ବ୍ରଜନାରୀଙ୍କ ପାଦରେ ମୋ ମନ ସର୍ବଦା ରହିଥାଉ। ଶେଷରେ କୃଷ୍ଣ କୃଷ୍ଣ ବୋଲି କହି ମୋ ଜୀବନ ଚାଲିଯାଉ। ସେହି ବ୍ରଜନାରୀ ଭଗବାନ କୃଷ୍ଣଙ୍କର ଏତେ ଘନିଷ୍ଠ ଥିଲେ, ସେହି ବ୍ରଜନାରୀଙ୍କ ପାଦରେ ମନ ରଖିଲେ ଏ ସମଗ୍ର ସଂସାରକୁ ପୁଣ୍ୟପ୍ରାପ୍ତ ହେବ।
ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଧବ।
କୃଷ୍ଣ କୃଷ୍ଣ କହି ଜୀବନ ଯାଉ ଓ ଜୀବନ ଯିବା ପରେ ଏ ଭବସାଗରରୁ ମୋତେ ଉଦ୍ଧାର କର ବୋଲି ରାଧା ମାଧବଙ୍କୁ ଏ ଭବସାଗରର ଭକ୍ତଙ୍କ ନିବେଦନ। ଭାଗବତରେ ଉଲ୍ଲେଖ ଅଛି, ପ୍ରଭୁ ଶ୍ରୀକୃଷ୍ଣ ଯେତେବେଳେ ଉଦ୍ଧବଙ୍କୁ କହିଲେ କି ଉଦ୍ଧବ, ତୁମେ ପୁଣ୍ୟ ଅର୍ଜନ କରିବାକୁ ବଦ୍ରିକା ଚାଲିଯାଅ, ସେତେବେଳେ ଉଦ୍ଧବ କହିଲେ,
ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ?
ଉଦ୍ଧବଙ୍କ ଆଖିରୁ ଧାର ଧାର ହୋଇ ଲୁହ ଝରୁଥାଏ। ସେ କହୁଥାନ୍ତି, ପ୍ରଭୁ, ମୁଁ ତ ବ୍ରହ୍ମଙ୍କ ପାଖରେ ବିରାଜମାନ କରିଛି, ମୁଁ ବଦ୍ରିକା କେଉଁ କାରଣରୁ ଯିବି? ଏଇଠି ତ ମୋର ସବୁ ତୀର୍ଥ, ସବୁ କାମନା। ପ୍ରଭୁ ପୁଣି କହିଲେ, ଉଦ୍ଧବ, ବ୍ରହ୍ମଙ୍କୁ ଚିନ୍ତା କରିବା ପାଇଁ ତୁମକୁ ବଦ୍ରିକା ଯିବାକୁ ହେବ। ଉଦ୍ଧବ ପଚାରିଲେ, ବ୍ରହ୍ମକୁ କେମିତି ଚିନ୍ତା କରିବି ପ୍ରଭୁ? ପ୍ରଭୁ ପୁଣି ଉତ୍ତର ଦେଲେ,
ଧ୍ୟାତରେ ବ୍ରହ୍ମଙ୍କୁ ଚିହ୍ନିବ, ଅଦ୍ଭୁତ ଶକ୍ତି ସଞ୍ଚରିବ। ସଦା ସର୍ବଦା ହରି ହରି ସନ୍ତୋଷ ଭାବ ମନେ ଧରି।
ଯାହାର ଅର୍ଥ ହେଉଛି, ପ୍ରଭୁ କହୁଛନ୍ତି ପଦ୍ମାସନ ମୁଦ୍ରାରେ ବସି ପ୍ରଭୁଙ୍କୁ ଧ୍ୟାନ କରିବ, ପ୍ରଭୁଙ୍କୁ ଚିନ୍ତା କରିବ। ବ୍ରହ୍ମକୁ ଚିନ୍ତା କଲେ ଅଦ୍ଭୁତ ଶକ୍ତି ଆସିବ। ସଦାସର୍ବଦା ହରିନାମ ଭଜନ କରୁଥିବ। ସନ୍ତୋଷ ଚିତ୍ତରେ ହରିନାମକୁ ଭଜନ କଲେ ମୋକ୍ଷ ପାଇଯିବ। ଆଉ କ'ଣ କରିବ ନା,
ଗାଇବ ନାଚିବ ମଜିବ, ତେବେ ଜୀବନ ଧନ୍ୟ ହେବ। ମୁହୂର୍ତ୍ତେ ମାତ୍ର କୃଷ୍ଣ ବାଣୀ ଯେ ଶୁଣେ ଯାବା ମୁଖେ ପୁଣି।
ଅର୍ଥାତ୍ ହରିନାମକୁ ଗାଇବ, ନାଚିବ ଓ ସେଥିରେ ମଜିଯିବ, ତେବେ ଯାଇ ଜୀବନ ଧନ୍ୟ ହେବ। କୃଷ୍ଣଙ୍କ ବାଣୀ ଶୁଣିଲେ ଯମଦଣ୍ଡରୁ ମୁକ୍ତି ମିଳିବ। ଖାଲି ସେତିକି ନୁହେଁ,
ଅମୃତ ବଚନ କହିବ, ପରକୁ ଆପଣା କରିବ।
ନିଜର ମିଠା ମିଠା କଥାରେ ପରକୁ ଆପଣା କରିପାରିଲେ ହିଁ ଜୀବନର ସାର୍ଥକତା ମିଳିଗଲା ବୋଲି ଚିନ୍ତା କରିବ। କର୍ମ କରିବ କଷ୍ଟ ସହି, କର୍ମରେ ଭଲ ମନ୍ଦ ନାହିଁ।
କର୍ମ କରିବ କଷ୍ଟ ସହି, କର୍ମରେ ଭଲ ମନ୍ଦ ନାହିଁ।
ଭଲ ମନ୍ଦ ବିଚାର ନ କରି ଯେଉଁ ବାଣୀ କର୍ମ କରେ, ଗୋବିନ୍ଦ ତାର ହାତ କେବେ ବି ଛାଡ଼ି ନଥାନ୍ତି। ଜୟ ଜଗନ୍ନାଥ।